ତ ମୁଁ ଏବେ ଚିକେନ୍ ତରକାରୀ ପାଇଁ ମସଲା ରେଡ଼ି କରିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି 5 ମିନିଟ୍। ତ ଏବେ ମୁଁ ଚିକେନଟିକୁ ମସଲା ଦେହରେ ପକେଇକି ଭଲ ଭାବରେ ମୁଁ ତାକୁ ଗୋଳେଇ ନେବି। ତ ଭଲ ଭାବରେ ଗୋଳେଇ ନେଲା ପରେ ମୁଁ ତାକୁ ପୁଣି ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବି, ଯେହେତୁ ସିଏ ଟିକେ ମସଲା ଦେହରେ ମିକ୍ସ ହେଇଯିବ, ଟିକେ ସିଝି ବି ଯିବ। ତ ମୁଁ ଏବେ ଢାଙ୍କୁଣୀ ଦେହରେ ତାକୁ ଘୋଡ଼େଇ ଦେବି। ତ 5 ମିନିଟ୍ ଘୋଡ଼େଇଲା ପରେ ପୁଣି ଥରେ ତାକୁ ଖୋଲିକି ଟିକେ ତାକୁ ଚେକ୍ କରିନେବା, ଯେହେତୁ ସିଏ ସିଝିଛି କି ନାହିଁ। ତ ଦେଖନ୍ତୁ, ମୋର ଅଳ୍ପ ସିଝି ଆସିଲାଣି ତ ଚିକେନଟି। ତ ଟିକେ ଟିକେ ତେଲ ବି ଛାଡ଼ି ଆସିଲାଣି ଚିକେନର। ତ ମସଲା ଯେହେତୁ ଉପରେ ତେଲ ଛାଡ଼ି ହେଇଗଲେ, ତ ଆମର ତ ଚିକେନ ବି ରେଡ଼ି ହେଇଯାଏ। ତ ଦେଖନ୍ତୁ, ଟିକେ ଟିକେ ତେଲ ଛାଡ଼ି ଆସିଛି। ତ ଏବେ ମୁଁ ଟିକେ 5 ମିନିଟ୍ ଘୋଡ଼େଇଲା ପରେ ପୁଣି ଥରେ ତାକୁ ଟିକେ ଖୋଲିକି ଦେଖେଇଦେବି। ତ ଦେଖନ୍ତୁ, ଖୋଲିକି ଚେକ୍ କଲା ପରେ ତ ପୁରାପୁରି ଚିକେନ ଉପରେ ଦେଖ, ତେଲ ବି ଛାଡ଼ି ଆସିଲାଣି। ତ ମୁଁ ଏବେ କାଟିକି ରଖିଛି ଆଳୁ, ତ ମୁଁ ତାକୁ ଆଳୁ ଟିକେ ଆଡ଼୍ କରିଦେବି। ତ ଦେଖନ୍ତୁ, ମୁଁ କଞ୍ଚା ଆଳୁ ଆଡ଼୍ କରିଛି, ତ ମୁଁ ଆଳୁକୁ ଭାଜେନି। ତ ମୁଁ ଏମିତି ମସଲା ଦେହରେ ପକେଇଦେଲେ ସେ ଟିକେ ସିଝିଯାଏ, ତ ଭାଜିଲା ଭଳିଆ ହେଇଯାଏ। ତ ମୁଁ ସେଇଥିପାଇଁ ଆଉ ଏକ୍ସଟ୍ରା ତାକୁ ଭାଜେନି। ତ ଦେଖନ୍ତୁ, ମୁଁ ମସଲାରେ ପକେଇଲା ପରେ ଭଲ ଭାବରେ ତାକୁ ଗୋଳେଇ ଦେଲି। ତ ଏବେ ମୁଁ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବି। ତ 5 ମିନିଟ୍ ପରେ ଦେଖନ୍ତୁ, ମୋର ପୁରା ଚିକେନ ତରକାରୀ ପୁରା ଚିକେନ ପାଣି ଦେବା ପାଇଁ ପୁରା ରେଡ଼ି ହେଇଗଲାଣି। ତ ଏବେ ଦେଖନ୍ତୁ, ପୁରା ତେଲ ବି ଛାଡ଼ିଗଲାଣି ଚିକେନରୁ, ମସଲା ଦେହରୁ ଉପରକୁ ପୁରା ତେଲ ଭାସୁଛି। ତ ଏବେ ମୁଁ ତା ଦେହରେ ପାଣି ଆଡ଼୍ କରିବି। ତ ଦେଖନ୍ତୁ, ମୁଁ ଏବେ ଏଇ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଛି, ତ ବେଶୀ ବି ଝୋଳ ରଖିବିନି। ତ ଗୋଟେ ଗ୍ଲାସ୍ ସେଥିପାଇଁ ପାଣି ୟୁଜ୍ କରିଛି। ତ ମୁଁ ଆଗରୁ ବି ଲୁଣ ଆଡ଼୍ କରିଦେଇଥିଲି। ମସଲା ଦେହରେ ମୁଁ ଲୁଣ ଆଡ଼୍ କରିଦିଏ, ପରେ ଆଡ଼୍ କରେନି। ଆଉ ଯେଉଁମାନେ ନ ଜାଣିପାରନ୍ତି ତ ପରେ ଆଡ଼୍ କରନ୍ତି। ତ ମୁଁ ଜାଣିପାରେ ବୋଲି ମୁଁ ସେଇଥିପାଇଁ ଆଗରୁ ଆଡ଼୍ କରିଦିଏ। ତ ମୁଁ ଅଳ୍ପ ଝୋଳ ରଖିବି, ତ ଅଳ୍ପ ସେଇ ଅନୁସାରେ ମୁଁ ପାଣି ଦିଏ। ତ ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେବି। ତ ଦେଖନ୍ତୁ, ମୁଁ ଏବେ ଚିକେନ୍ ବି ରେଡ଼ି। ତ ମୁଁ ଏବେ ଗ୍ୟାସ୍ ବି ଅଫ୍ କରିଦେଇଛି। ତ ମୋର ଏବେ ଚିକେନ୍ ତରକାରୀ ରେଡ଼ି। ତ ଆସନ୍ତୁ, ଆପଣମାନେ ବି ମୋ ସହିତ ଖାଇବେ। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ please like, comment, share, subscribe କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଝଟସେ ପହଞ୍ଚିଯିବ। ଟାଟା।